ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଭାବେ ଦାୟିତ୍ୱ ନେଲେ ସଞ୍ଜୟ ସିଂ। ଏହାସହ ପୂର୍ବଭଳି ସୂଚନା ଓ ଲୋକସମ୍ପର୍କ ବିଭାଗ ପ୍ରମୁଖ ସଚିବ, ବିଡିଏର ଉପାଧ୍ୟକ୍ଷ ତଥା ଭୁବନେଶ୍ୱର ସ୍ମାର୍ଟ ସିଟି ପରିଚାଳନା ନିର୍ଦ୍ଦେଶକ ଦାୟିତ୍ୱ ମଧ୍ୟ ତୁଲାଇବେ। ପୂର୍ବରୁ ଭୁବନେଶ୍ୱର ମହାନଗର ନିଗମ ଆୟୁକ୍ତ ଭାବେ କାର୍ଯ୍ୟନିର୍ବାହ କରିଛନ୍ତି ସଞ୍ଜୟ। ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହା କହିଛନ୍ତି ଯେ ଯେତେବେଳେ ମୁଁ ଓଡ଼ିଶା ଆସିଛି, ମନକୁ ଭକ୍ତି ଆସିଛି। ଦେଶ ଏବେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି। ଦୈନିକ ପ୍ରଜାତନ୍ତ୍ର ଲୋକଙ୍କ ସ୍ୱର ସାଜି 75 ବର୍ଷ ପୂର୍ତ୍ତି ପାଳନ କରିବା ଏକ ବଡ଼ କଥା। ପ୍ରଥମ ଥର ପାଇଁ ଜଣେ ଓଡ଼ିଆ ଆଦିବାସୀ ମହିଳା ଏହି ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅଭିଷିକ୍ତ ହେବା ଓଡ଼ିଶା ପାଇଁ ଅଚ୍ଛେ ଦିନର ସଂକେତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜ ଉଦ୍ବୋଧନରେ ପ୍ରଜାତନ୍ତ୍ରକୁ ଶୁଭେଚ୍ଛା ଦେବା ସହ ଗଣମାଧ୍ୟମର ନିରପେକ୍ଷ ଭୂମିକା ଉପରେ ଆଲୋକପାତ କରିଥିଲେ। ଉତ୍ସବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ଓ ବିଶିଷ୍ଟ ଲେଖିକା ପଦ୍ମଭୂଷଣ ଶ୍ରୀମତୀ ପ୍ରତିଭା ରାୟ ପ୍ରମୁଖ ମଧ୍ୟ ଥିଲେ ଉପସ୍ଥିତ।
75 साल में प्रजातंत्र ने अनेक साहित्यकार, अनेक पत्रकार देने का काम किया है। पत्रकारिता की ज्योत को तो जलाए रखा ही है, उसके पत्रकार धर्म को तो संभाल कर रखा ही है, मगर साथ में योगदान लेने वाले सैकड़ों लोगों का सर्जन कर कर समाज जीवन में भेजने का भी काम किया है। मैं आज प्रभु से प्रार्थना करता हूं कि प्रजातंत्र और मजबूत हो और लोकप्रिय हो।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଣିଜ୍ୟ କର ଏବଂ ଜିଏସ୍ଟି ଅତିରିକ୍ତ କମିଶନର ପୀୟୁଷ କାନ୍ତ ପାଣିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବ୍ୟାସନଗର, କଟକ, ଭୁବନେଶ୍ୱର ସମେତ 7ଟି ସ୍ଥାନରେ ଚଢ଼ାଉ। ବ୍ୟାଙ୍କ ଜମା, ଜମି ଓ ଅନ୍ୟାନ୍ୟ ସମ୍ପତ୍ତି ବାଡ଼ି କାଗଜପତ୍ରର ତନଘନ ଯାଞ୍ଚ ଜାରି ରହିଛି। ଶ୍ରାବଣର ଶେଷ ସୋମବାରରେ ଚଳଚଞ୍ଚଳ ସମସ୍ତ ଶୈବପୀଠ। ଦେବଦେବ ମହାଦେବଙ୍କ ଉପରେ ପାଣି ଢାଳି ଶୁଭ ମନାସୁଛନ୍ତି କାଉଡ଼ିଆ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଆଗମନ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରିଛି ପ୍ରଶାସନ। ତାଇୱାନ ବିରୋଧରେ 6ଟି ବିଶାଳ ଯୁଦ୍ଧପୋତ ସହ ଶତାଧିକ ଯୁଦ୍ଧ ବିମାନ ମୁତୟନ କଲା ଚୀନ। ଜବାବ ଦେବାକୁ ତାଇୱାନର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ରହିଛି ସତର୍କ। ତାଇୱାନକୁ ପୂର୍ଣ୍ଣ ସମର୍ଥନ ସହ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଲା ଆମେରିକା। ରାଜ୍ୟସଭା ସଭାପତି ତଥା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ କାର୍ଯ୍ୟକାଳ ଶେଷ ପୂର୍ବରୁ ବିଭିନ୍ନ ଦଳ ପକ୍ଷରୁ ଦିଆଯାଇଛି ବିଦାୟୀ ଅଭିଭାଷଣ। ପ୍ରଥମେ ଭାଷଣ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 10 ତାରିଖରେ ନୂଆ ଉପରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବେ ଜଗଦୀପ ଧନଖଡ଼।
अपने विशिष्ट तरीके से आपने सदन चलाने के लिए ऐसे मानदंड स्थापित किए हैं जो आगे इस पद पर आसीन होने वालों को प्रेरित करते रहेंगे। जो लेगेसी आपने स्थापित की है, राज्यसभा उसका अनुसरण करेगी, देश के प्रति अपनी जवाबदेही के अनुसार कार्य करेगी। इसी विश्वास के साथ आपको पूरे सदन की तरफ से, मेरी तरफ से अनेक अनेक शुभकामनाएं देता हूं।
ରାଜ୍ୟରେ ଟିକା କେନ୍ଦ୍ର ବଢ଼ାଇବା ଉପରେ ଗୁରୁତ୍ୱ ଦେଉଛି ସ୍ୱାସ୍ଥ୍ୟ ବିଭାଗ। ପ୍ରତି ବ୍ଲକରେ କରାଯାଇଛି 4ଟି ମୋବାଇଲ ଭ୍ୟାନର ବ୍ୟବସ୍ଥା। 9 ଲକ୍ଷ କୋଭିସିଲ୍ଡ ଟିକା ଆସି ପହଞ୍ଚିଛି। 10 ତାରିଖ ଦିନ ଆସିବ ଆଉ 6 ଲକ୍ଷ ଟିକା। ଗାଁ ଗାଁ ବୁଲି ଟିକାକରଣ ପାଇଁ ଲୋକଙ୍କୁ କରାଯାଉଛି ସଚେତନ। ସମସ୍ତଙ୍କୁ ଟିକା ନେଇଯିବାକୁ ଅନୁରୋଧ କରିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନଙ୍କର ଟୀକାକରଣ କେନ୍ଦ୍ରକୁ ବଢ଼ାଇବେ ଏବଂ ସେମାନଙ୍କୁ ମଧ୍ୟ ମୋବାଇଲ ଟିମ୍ କରି ବିଭିନ୍ନ ଜାଗାକୁ ଆଉଟରିଚ୍ ସେସନକୁ ଯାଇକି ବି ତାଙ୍କର ପ୍ରିକସନ୍ ଡୋଜ୍ ଟୀକାକରଣ କରିବା ପାଇଁ ଅଲରେଡ଼ି ନିର୍ଦ୍ଦେଶ ଦିଆ ସରିଛି। ୟା ଭିତରେ ଆମର ପ୍ରିକସନ୍ ଡୋଜ୍ ଟୀକାକରଣ କିଛିଟା ବୃଦ୍ଧି ପାଇଛି। କେନ୍ଦ୍ର ପକ୍ଷରୁ ଟୀକା ଯୋଗାଇ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଆମର 46,66,000 precaution dose ନେଇସାରିଲେଣି, ଯାହାକି ଆମର ଟୋଟାଲ ଟାର୍ଗେଟର 14%।
ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ଜିତିଲେ ପିଭି ସିନ୍ଧୁ। ମହିଳା ଏକକ ପ୍ରତିଯୋଗିତାରେ କାନାଡାର ଏମ୍ ଲିଙ୍କୁ ହରାଇଲେ 21-15, 21-13 ସେଟ୍ରେ। ପ୍ରକାଶ ପାଇଲା ଯୁକ୍ତ 2 କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। କଳାରେ ପାସ୍ ହାର 82.10%, ଧନ୍ଦାମୂଳକ ଶିକ୍ଷାରେ 70.35%। ଚଳିତ ବର୍ଷ ଛାତ୍ରଙ୍କଠାରୁ ଆଗୁଆ ରହିଛି ଛାତ୍ରୀଙ୍କ ପାସ୍ ହାର। ବିଜେପି ଜେଡିୟୁ ମଧ୍ୟରେ ଫାଟ। ଏକାଠି ସରକାର ଗଢ଼ିଥିଲେ ମଧ୍ୟ ପଛାଉ ନାହାନ୍ତି ପରସ୍ପରକୁ ସମାଲୋଚନା କରିବାକୁ। ବିଜେପି ଦଳର କିମ୍ବା କେନ୍ଦ୍ରର କୌଣସି ବୈଠକରେ ଯୋଗ ଦେଉନାହାନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର।
ଗତ ସୋମବାର ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ନୀତି ଆୟୋଗ ବୈଠକରେ ସାମିଲ ହୋଇନଥିଲେ ନୀତିଶ। ସରକାରୀ ସୂତ୍ର ବି ସ୍ପଷ୍ଟ କରିନାହିଁ କାରଣ। ଆସନ୍ତା ମଙ୍ଗଳବାର 9 ଅଗଷ୍ଟ ଦିନ ଜେଡିୟୁର ସମସ୍ତ ବିଧାୟକ ଓ ସାଂସଦଙ୍କର ବୈଠକ ଡାକିଛନ୍ତି ନୀତିଶ କୁମାର, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ପାକିସ୍ତାନ ଆଇଏସ୍ଆଇ ସହ ସମ୍ପର୍କରେ ଥିବା 6 ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ରାଜସ୍ଥାନରେ ଗିରଫ କଲା ଗୁଇନ୍ଦା ବିଭାଗ। ସାମାଜିକ ଗଣମାଧ୍ୟମ ଜରିଆରେ ପାକିସ୍ତାନକୁ ପଠାଉଥିଲେ ଭାରତୀୟ ସେନାର ଅନେକ ତଥ୍ୟ। ଆଉ କେତେଜଣ ଦେଶଦ୍ରୋହ କାମରେ ସାମିଲ ଜାଣିବା ପାଇଁ ଜାରି ରହିଛି ତଦନ୍ତ। ଓଡ଼ିଶାରେ ଦୈନିକ ସଂକ୍ରମଣ କମ୍ ଥିଲେ ମଧ୍ୟ ଆଉ ଜଣଙ୍କ ଜୀବନ ନେଲା କରୋନା। 24 ଘଣ୍ଟାରେ 652 ସଂକ୍ରମିତ ଚିହ୍ନଟ। ସୁନ୍ଦରଗଡ଼ରୁ 137, ଖୋର୍ଦ୍ଧା 70, ସମ୍ବଲପୁର 58। ସକ୍ରିୟ ସଂକ୍ରମିତ ସଂଖ୍ୟା 5798। ସାରା ଭାରତରେ 16,167 ଆକ୍ରାନ୍ତ ଚିହ୍ନଟ। ସକ୍ରିୟ ମାମଲା 1,35,510। ରାଜସ୍ଥାନର ସିକାର ଜିଲ୍ଲାରେ ଥିବା ଖାଟୁ ଶ୍ୟାମଜୀ ମନ୍ଦିରରେ ଭୟଙ୍କର ଦଳାଚକଟାରେ 3 ଶ୍ରଦ୍ଧାଳୁ ମୃତ, 2 ଆହତ। ପ୍ରଚଣ୍ଡ ଭିଡ଼ ଯୋଗୁଁ ସୃଷ୍ଟି ହୋଇଥିଲା ଠେଲାପେଲା ସ୍ଥିତି। ଅଭାବନୀୟ ଘଟଣା ପରେ ବନ୍ଦ ରହିଛି ବାବା ଶ୍ୟାମଙ୍କ ଦର୍ଶନ। 22 ଅଗଷ୍ଟ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରହିବେ ଶିବସେନାର ସାଂସଦ ସଞ୍ଜୟ ରାଉତ। ପାତ୍ରାଚୋଲ ମାମଲାରେ ଜୁଲାଇ 31 ତାରିଖରେ ଗିରଫ ହୋଇଥିଲେ ସଞ୍ଜୟ। ଘନୀଭୂତ ହେଉଥିବା ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଲାଗି ରହିଛି ପ୍ରବଳ ବର୍ଷା। 11 ଜିଲ୍ଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରିକୁ କମଳା ଏବଂ 12 ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ାକୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।